ଲଗାଣ ବର୍ଷାରେ ଓଡ଼ିଶାର ସବୁ ଜିଲ୍ଲାର ସ୍ଥିତି ବେହାଲ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତୁମୁସିଙ୍ଗ ଗାଁର ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗାଁର ଝାରାସାହି, ବଡ଼ସାହି ଓ ପ୍ରଧାନସାହି ସମ୍ମୁଖ ସମ୍ପୂର୍ଣ୍ଣ ଜଳବନ୍ଦୀ। ଡ୍ରେନ୍ରେ ପାଣି ପଶିଯିବା ଫଳରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ପରିବାର ଘର ଭିତରେ ପାଣି ଘେରାଉ ଅବସ୍ଥାରେ ଅଛନ୍ତି। ଘର ଭିତରୁ ମୋଟର ଲଗାଇ ପାଣି ଉଠାଯାଉଥିଲେ ମଧ୍ୟ ସ୍ଥିତି ସୁଧୁରୁନି। ସେହିପରି ହିନ୍ଦୋଳରେ ସାପୁଆ ବଡ଼ଯୋଡ଼ା ମଧ୍ୟମ ଜଳସେଚନ ପ୍ରକଳ୍ପର 3 ନମ୍ବର ଗେଟ୍ଟି ମରାମତି ଅଭାବରୁ ଭାଙ୍ଗି ଯାଇଛି। ବିଭାଗୀୟ ଯନ୍ତ୍ରୀ କଲ୍ୟାଣୀ ସାହୁ ଗଣମାଧ୍ୟମର ବୁମ୍କୁ ଠେଲିଦେଇ ଚାଲିଯାଉଥିବା କ୍ୟାମେରାରେ କଏଦ ହୋଇଛି। ହିନ୍ଦୋଳର ସାପୁଆ ଓ ବଡ଼ଯୋଡ଼ା ନଦୀର ପାଣି କାରନ୍ଦା, ଗୁଳେହି ଏବଂ ଈଶ୍ୱରପାଳ ବ୍ରିଜ୍ ଉପରେ 5 ଫୁଟର ପାଣି ଚାଲୁଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଅପରପକ୍ଷେ ଗନ୍ଦିଆ ବ୍ଲକ ଭାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପାଚେରୀ କାନ୍ଥ ମଧ୍ୟ ବର୍ଷାରେ ଭାଙ୍ଗି ପଡ଼ିଛି। Bureau report, News X Plus.